ପ୍ରିୟ ଭକ୍ତଗଣ, ଆପଣମାନେ ବର୍ତ୍ତମାନ ଏହି ଭିଡ଼ିଓରେ ଯେଉଁ ମାଟି ଦେଖୁଛନ୍ତି, ଏହି ମାଟି ହେଉଛି ଝିଅ ପାଦ ତଳର ମାଟି। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ କହିବି ଏହି ମାଟି ସାହାଯ୍ୟରେ ଆପଣମାନେ କିପରି ଜଣେ ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତା ପାଦ ତଳର ମାଟି ଆଣନ୍ତୁ ଏବଂ ଆଣିଥିବା ସେହି ମାଟିରେ ଆପଣମାନେ କ'ଣ କରିବେ ନା ଅଳ୍ପ ଟିକିଏ ସିନ୍ଦୁର ମିଶାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ସିନ୍ଦୁର ପକାଇଲି, ଆପଣମାନେ ସେହିପରି ଭାବେ ସିନ୍ଦୁର ପକାଇ ମାଟି ଏବଂ ସିନ୍ଦୁରକୁ ହାତରେ ଗୋଳାନ୍ତୁ ଏବଂ ସେ ଝିଅର ନାମକୁ ମନେ ମନେ ସ୍ମରଣ କରିବା ସହିତ ସେ ଝିଅର ମୁହଁକୁ ନିଜ ଦିମାଗରେ ଆଣିବାକୁ ଚେଷ୍ଟା କରନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମାଟି ଏବଂ ନାଲି ସିନ୍ଦୁର ଉପରେ ଆପଣମାନେ ଏକ କର୍ପୂର ରଖନ୍ତୁ। ଦେଖନ୍ତୁ, ମୁଁ ଏକ କର୍ପୂର ରଖୁଛି। ଆପଣ ଠିକ୍ ଏହିପରି ଭାବେ ଏକ କର୍ପୂର ତା ଉପରେ ରଖିଦିଅନ୍ତୁ ଏବଂ ଏହି କର୍ପୂରକୁ ଆପଣମାନେ କ'ଣ କରିବେ ନା ଜଳେଇ ଦିଅନ୍ତୁ। କର୍ପୂରକୁ ଜଳାଇବା ସମୟରେ ଆପଣମାନେ ଏହି ପତ୍ରକୁ ନିଜର ଡାହାଣ ହାତରେ ଧରନ୍ତୁ ଏବଂ ଏହି ସିଦ୍ଧ ମନ୍ତ୍ରଟିକୁ ଆପଣମାନେ ମାତ୍ର 151 ଥର ଉଚ୍ଚାରଣ କରିଦିଅନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ କ୍ଲିଂ ହୁଁ ସ୍ୱାହା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ ଆପଣମାନେ ଉଚ୍ଚାରଣ କରିସାରିବା ପରେ କ'ଣ କରିବେ ନା ଏହି ସମସ୍ତ ଜିନିଷକୁ ଏକ କଳା କପଡ଼ା ସାହାଯ୍ୟରେ ବାନ୍ଧି ଦିଅନ୍ତୁ ଏବଂ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଦେଖିବେ ଏହି ବିଧି କରିବାର ମାତ୍ର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଏବଂ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ହିଁ କରିପାରିବେ ଏବଂ ଶୁକ୍ରବାର ଦିନ ଯେକୌଣସି ସମୟରେ ଆପଣମାନେ ନିଜ ଇଚ୍ଛା ଅନୁସାରେ କରିପାରିବେ। ଏବଂ ଏହି ବିଧି କରିବା ସମୟରେ ଆପଣମାନଙ୍କୁ ଯେପରି ଭାବେ କେହି ନ ଦେଖନ୍ତି କିମ୍ବା ଆପଣମାନେ ଏହି ବିଧି କରୁଛନ୍ତି ବୋଲି କେହି ନ ଜାଣନ୍ତି। ଧନ୍ୟବାଦ।